ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକରେ ବି ମରୁଡ଼ିର ପଦଧ୍ୱନି। ଶ୍ରାବଣ ସରିଲା, ହେଲେ ବର୍ଷାର ଦେଖା ନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଅଧିକାଂଶ ସ୍ଥାନରେ ବର୍ଷା ଅଭାବ ଯୋଗୁଁ ଜମି ଶୁଖିଲା ପଡ଼ିଛି। ଆଗକୁ ଚାଷୀ କରିବ କ'ଣ? ହତାଶ ହୋଇ ଅପେକ୍ଷା କରିଛନ୍ତି ବର୍ଷାକୁ। ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି।
କିଛି ଦିନ ହେଲା ଆକାଶରେ ବର୍ଷା ନାହିଁ, ମାସ ମାସ ଧରିକି ବର୍ଷା ହେଉନାହିଁ। ବର୍ତ୍ତମାନ ମରୁଡ଼ିର ଆଶା ସମ୍ଭାବନା ଦେଖାହେଲାଣି, କ'ଣ କହିବେ?
କ'ଣ ଆଜ୍ଞା, ଜମିର ସବୁ ଜଗେଇଛୁ, ଫାଟି ଇଏ ହେଇଗଲାଣି, ଫାଳ ଫାଳ ହେଇଗଲାଣି, ଧାନ ଗଛ ମରିଗଲାଣି। ଆମେ କେମିତି କରିବୁ, କେମିତି ଋଣ ଛୁଟିବୁ, କ'ଣ କରିବୁ, ଆମେ କିଛି ଭାବିପାରୁନି।
ତ ଏହାକୁ ନେଇକି ଆପଣଙ୍କ ଚିନ୍ତା କ'ଣ କରିଛନ୍ତି? ଲୋନ୍ ବାଡ଼ି କରିଥିବେ, ଭଲ ମନ୍ଦ କରିଥିବେ?
ହଁ ଆଜ୍ଞା, ଲୋନ୍ ବାଡ଼ି କରାହେଇଛି। ଲୋନ୍ ବାଡ଼ି କରି ଚାଷ କରାହେଇଛି, ସାର ଖାର ସବୁ ଲୋନ୍ ଅଣାହେଇଛି, ହେଲେ କେମିତି ଆମେ ଛୁଟିବୁ?
ଆପଣ କେତେ ଏକର ଚାଷ କରନ୍ତି?
ମୁଁ ଆଜ୍ଞା 20 ଏକର ଚାଷ କରେ।
ଦେଖନ୍ତୁ, 20 ଏକର ଚାଷ କରନ୍ତି। 20 ଏକର ଜମିର ଚାଷ ବର୍ତ୍ତମାନ ପୁରା ନଷ୍ଟ ହେବା ଉପରେ। ଆମ ସାଥିରେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି କେଲଡା ଗାଁରେ?
କେଲଡା ଗାଁରେ ପୁରା ହାହାକାର ହେଇଯାଇଛେ, ମାନେ ବର୍ଷା ଟୋଟାଲି ନାଇଁ ହେବାର୍। ଆମର୍ ମେଗାଟା ବି ଚଲବାର୍ ନାଇଁ, ପାଣି ସେଠି ପୁରା ସର୍ଟ ହେଇଯାଇଛେ। ଆମେ ସବ୍ କଲେକ୍ଟର ବି ଜଣେଇଥିଲୁ, କିନ୍ତୁ ତାର୍ ତ କିଛି ପଦକ୍ଷେପ ନି ନେଇ। ଗୋଟେ ହିସାବରେ ଦେଖୁଁ କାଣା କରୁଛନ୍, କିନ୍ତୁ ଏଖେନ୍ ନିହାତି ବର୍ଷା ଦରକାର ଆମ୍କେ। ଏ ଫାଟି ବିଦରିକିରି ପୁରା ତ ଟୋଟାଲ୍ ମରିଗଲାନ ଗଛ ମାରା। ଆଉ ଆମେ ଆମର୍ ଚାଷୀରା ବି ବହୁତ ହଇରାଣ ହରକତ ହଉଛନ୍। ଅଧା ଯେ ତାହାକର କେହି ବି ମାନେ ଆମର ରୁଆ ଭିଡ଼ା ବି ଚଲିନି, ସେନ୍ତା ବି ବହୁତ ଏକର ଏକର ଜମି ବି ରହିଯାଇଛେ। ଆଉ ଜଗେଇଛୁ ଯେନ୍ଟା ସେଟା ମାନେ ମରି ବସଲାନ।
ତ ଯଦି ଆଗକୁ ବର୍ଷା ନହେଲା 2-4 ଦିନ ଭିତରେ, ଆପଣ କ'ଣ କରିବେ, କିଭଳି ଅବସ୍ଥା ହେବ?
ପୁରା ଚାଷୀରା ଯେନ୍ ଆନିଛନ୍ ଲୋନ୍ ବାଡ଼ି କରିକିରି, ମାନେ ଛୁଟି ବି ନେଇ ପାରନ୍, ଯେନ୍ଟାକି ଲ୍ୟାମ୍ପରୁ ଆଣିଛନ୍ କି ବ୍ୟାଙ୍କରୁ ଆଣିଛନ୍ କି କାହାର ପର୍ସନାଲ୍ ଲୋନ୍ ବି କରିଥିବେ, ମହା ମୁସ୍କିଲ ଛୁଟବାରଟା, ମାନେ ବହୁତ ଅସୁବିଧା ଅନୁଭବ କରବେ।
ଆମ ସହିତ ଜଣେ ମହିଳା ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଯେଉଁ ଚାଷ ଜମିରେ ଆମେ ଠିଆ ହେଇଛୁ, ଜମି ପୁରା ଫାଟି ଯାଇଛି, ଆକାଶରେ ବାଦଲ ଅଛି, ବର୍ଷା ନାହିଁ। ବର୍ତ୍ତମାନ କ'ଣ ଅବସ୍ଥା ଅଛି?
ଆମର ଚନ୍ଦନୀମାଲ ପଞ୍ଚାୟତର କେଲଡା ଗ୍ରାମରେ ବର୍ଷା ଅଭାବରୁ ମେଘା ବି ଦେଉନି, ଜମି ଚାଷ ଜମି ଫାଟିଗଲାଣି। ଆମେ ଗ୍ରୁପରୁ ଲୋନ୍ ଆଣିକିରି ଚାଷ କରିଛୁ, ସେଠି ବି କିଛି ଆଉ କେନ୍ତା କରି ଆମେ ଛୁଟିମୁ? ସେଟା ଯଦି କିଛି ପଦକ୍ଷେପ ନି ନେବେ ହେଲେ।
ଚାଷୀଙ୍କ କହିବା କଥା ହେଲା ଯେ ଗୋଟିଏ ପ୍ରକାର ଯେତେବେଳେ ବର୍ଷା ଜଳ ନାହିଁ, ପାଣିର ସୁବିଧା ନାହିଁ, ଯେତେବେଳେ ପ୍ରକୃତିକୁ ଭରସା କରୁଛନ୍ତି, ସେ ପ୍ରକୃତିର ଯେଉଁଟା ବର୍ଷା ହୁଏ ସେ ବର୍ଷା ଜଳ ନାହିଁ, ବର୍ତ୍ତମାନ ତାକୁ ନେଇକି ସେମାନେ କରିବେ କ'ଣ? ଏକମାତ୍ର ଭରସା ସରକାର ବର୍ତ୍ତମାନ ଚାଷ ଜମିକୁ ଆସନ୍ତୁ ଏବଂ ତାର ତଦନ୍ତ କରିକି ରିପୋର୍ଟ ପ୍ରଦାନ କରିକି ତାଙ୍କ ପାଇଁ କ୍ଷୟକ୍ଷତିର ଆକଳନ କରନ୍ତୁ। କୁଚିଣ୍ଡା କେଲଡା ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।